Jay Jagannath everyone, welcome to the channel. ଆଜିର ଟପିକଟି ସେଇମାନଙ୍କ ପାଇଁ ଯେଉଁମାନେ ଇଂଲିଶରେ ଦୁର୍ବଳ ଅଟନ୍ତି। ଆଜିର ଟପିକ ହେଉଛି କ'ଣ ନା how to answer in English. ଇଂଲିଶରେ କିପରି ଆମେ ଆନ୍ସର କରିବା, ସମ୍ପୂର୍ଣ୍ଣ ବେସିକ୍ ସ୍ପୋକନ୍ ଇଂଲିଶ ଉପରେ ଆଧାରିତ ଆଜିର ଟପିକଟି। ବହୁତ ହି ଇଜି ଆଉ ବହୁତ ହି କମ୍ ଟାଇମ୍ରେ ଆଜି ଆମେ ଶିଖିବା। ସୋ that ଭିଡ଼ିଓଟିକୁ ଜମାରେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ମୁଁ କ'ଣ ନେଇଛି ନା କେତେ ଗୁଡ଼ିଏ କୋଶ୍ଚିନ୍ ନେଇଛି, ତାକୁ ଏବେ ଆମେ ଆନ୍ସର କରିକି ଶିଖିବା। ଓକେ, ତ ଲେଟ୍ ନ କରି ଚାଲନ୍ତୁ ଆଜିର ଟପିକକୁ ଷ୍ଟାର୍ଟ କରିବା। ଓକେ ଗାଇସ୍, ଧ୍ୟାନ ଦିଅନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା what is your name? What is your name? ମନେ ରଖିବେ, କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଫାର୍ଷ୍ଟ ଆମେ କୋଶ୍ଚିନ୍ ବୁଝିବା, ଦେନ୍ ଆନ୍ସର ଅଟୋମେଟିକ୍ ହେଇଯିବ। କାହିଁକି ନା କୋଶ୍ଚିନ୍ ଭିତରେ ହିଁ ଆନ୍ସର ଛୁପିକି ରହିଥାଏ। ସୋ that ଆମକୁ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ନା କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। କୋଶ୍ଚିନ୍ କ'ଣ କହୁଛି, କୋଶ୍ଚିନ୍ କ'ଣ ମାଗୁଛି। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? What is your name? What is your name means ଆପଣଙ୍କ ନାଁ କ'ଣ ବୋଲି ଏଠି ପଚରାଯାଉଛି। ଆପଣଙ୍କ ନାଁ କ'ଣ? ଓକେ, ତ ଆମେ ସିମ୍ପଲ ଆନ୍ସର ଦେବା, my name is Jhili Jena, my name is ଯାହା ଆପଣଙ୍କ ନାଁ ଯାହା ଥିବ ସେଇଠି ମେନସନ୍ କରିବେ। Okay, what is your name? My name is dash. My name is dash. Dash ନୁହଁ, ଡ୍ୟାସ୍ରେ ଆପଣ ଆପଣଙ୍କ ନାଁ ମେନସନ୍ କରିବେ। ବୁଝିହେଲା ଫାର୍ଷ୍ଟ କ୍ୱେଶ୍ଚିନ୍? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା how are you? How are you? How are your Odia କ'ଣ ନା ଆପଣ କିପରି ଅଛନ୍ତି। ଏଇସବୁ କ୍ୱେଶ୍ଚିନ୍ କ'ଣ ନା ଆମେ ଡେଲି କନଭରସେସନରେ ୟୁଜ୍ କରୁଛେ। ଆମେ କାହାକୁ ପଚାରୁଛେ what is your name, ଆମେ କାହାକୁ ପଚାରୁଛେ how are you, କିପରି ଅଛନ୍ତି। ତ how are your Odia ଅର୍ଥ ହେଉଛି ଆପଣ କିପରି ଅଛନ୍ତି। ବୁଝିହେଲା? ଆପଣ କିପରି ଅଛନ୍ତି? ଯିଏ ବି ପଚାରିଲେ ଆପଣ କିପରି ଅଛନ୍ତି ନା ମୁଁ ଭଲ ଅଛି, ତ କିପରି ଆମେ କହିବା? I am fine, ମୁଁ ଭଲ ଅଛି। ବା ଆମେ କହିପାରିବା I am good. I am good, ମୁଁ ଭଲ ଅଛି। ଥାର୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା what is your qualification? What is your qualification ବା ଆପଣ କରିଛନ୍ତି ସେଇ ବିଷୟରେ ଆପଣଙ୍କୁ ପଚରାଯାଉଛି। What is your qualification? ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିବ ଆପଣ ମେନସନ୍ କରିବେ। କିପରି ନା I have Don, କ'ଣ କହି ଏଠି କହିବେ, I have done my schooling. I have done my schooling. I have done my graduation. I have done my graduation. I have done my PG. I have done my CT. ଯାହା ବି ଆପଣ କରିଥିବେ ସେଠି ମେନସନ୍ କରିବେ। ବୁଝିହେଲା? ସେହିପରି କ'ଣ ଅଛି? ଫୋର୍ଥ କ୍ୱେଶ୍ଚିନ୍ କ'ଣ ଅଛି ନା what is your hobbies? What is your hobbies means ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ ବା ଆପଣଙ୍କର ହବି କ'ଣ ସେ ବିଷୟରେ କୁହାଯାଇଛି। ତ ଆପଣଙ୍କ ହବି ଯାହା ଆପଣ ଏଠି କହିପାରିବେ, my hobby is, ଯଦି ଆପଣଙ୍କର ଗୋଟିଏ ହବି ଥିବ ତାହେଲେ is ଲଗାଇବେ। My hobby is reading book. My hobby is reading book. ଯଦି ଆପଣଙ୍କର ଏକରୁ ଅଧିକ ବା ଦୁଇରୁ ଅଧିକ ହବିଜ୍ ଥିବ, ଅଧିକ ମାନେ ମାଇ ହବିଜ୍ ଆର୍ କ'ଣ ହବ? ମାଇ ହବିଜ୍ ଆର୍ ଯାହା, my hobbies are dancing, my hobbies are watching TV, my hobbies are playing football. ଯାହା ବି ଆପଣଙ୍କର ହବିଜ୍ ଥିବ, ବହୁ ଗୁଡ଼ିଏ ଥିଲେ ହବିଜ୍ ଆର୍ ଲାଗିବ, ଗୋଟିଏ ହବି ଥିଲେ ହବି is ଲାଗିବ। ଓକେ, ତ ବୁଝିହେଲା। ଏବେ ଫିଫ୍ଥ କ୍ୱେଶ୍ଚିନ୍ କ'ଣ ଅଛି ନା, what does your father do? What does your father do means ଆପଣଙ୍କ ବାପା କ'ଣ କରନ୍ତି? ଆପଣଙ୍କ ବାପା କ'ଣ କରନ୍ତି? ବୁଝିହେଲା? ଓଡ଼ିଆରେ କ୍ୱେଶ୍ଚିନ୍ଟା ବୁଝିହେଲା? ଆପଣଙ୍କ ବାପା କ'ଣ କରନ୍ତି? ମୁଁ କହିବି କି ମୋ ବାପା ଜଣେ କୃଷକ ଅଟନ୍ତି। My father is a farmer. ମୋ ବାପା ଜଣେ ଡକ୍ଟର ଅଛନ୍ତି। My father is a doctor. ମୋ ବାପା ଜଣେ ସୈନିକ ଅଟନ୍ତି। My father is a soldier. ମୋ ବାପା ଜଣେ ଅଭିନେତା ଅଟନ୍ତି। My father is an actor. ମୋ ବାପା ଜଣେ ସିଙ୍ଗର ଅଟନ୍ତି ବା ଗାୟକ ଅଟନ୍ତି। My father is a singer. ବୁଝିଲା? ମୋ ବାପା ଯାହା ଯାହା ଆପଣଙ୍କ ବାପା କରନ୍ତି ବା ଅଟନ୍ତି, ସେଇ କ୍ଷେତ୍ରରେ ଆମେ ସେଇଆ ମେନସନ୍ କରିବା। ବୁଝିହେଉଛି କି ନାହିଁ? କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଓକେ, ଦେନ୍ ଆସିଲା କ'ଣ ନା, how many members there in your family means ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଟନ୍ତି, ସେ କଥା କୁହାଯାଇଛି। How many members there in your family? କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ। ମୁଁ କହୁଛି, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆପଣ ବୁଝନ୍ତୁ। ହାଉ ମେନି ମେମ୍ବର୍ସ, କେତେ କେତେ ଜଣ ସଦସ୍ୟ, there in your family, ଆପଣଙ୍କ ପରିବାରରେ ଅଛନ୍ତି। ଓକେ, ସପୋଜ ମୁଁ କହିବି କି ଆମ ପରିବାରରେ ପାଞ୍ଚ ଜଣ ସଦସ୍ୟ ଅଟନ୍ତି, ତ କିପରି କହିବି ଦେଖନ୍ତୁ। ଆନ୍ସର କରିବା, how many members there in your family? ତ there ଏଠି କ'ଣ ନା ଆମର ସବଜେକ୍ଟ। ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ତ ଦେ ଆର୍, ପାଞ୍ଚ ଜଣ ଯେହେତୁ ପ୍ଲୁରାଲ, ସେଥିପାଇଁ ମୁଁ ନେଲି are. There are five members in my family. There are five members in my family. ଆମ ପରିବାରରେ ପାଞ୍ଚ ଜଣ ସଦସ୍ୟ ଅଟନ୍ତି। ଯଦି ଆପଣଙ୍କ ପରିବାରରେ ଅଧିକ ସଦସ୍ୟ ଥିବେ, ଧର ଛଅ ଜଣ ଅଛନ୍ତି, there are six members in my family. Suppose ମୁଁ କହିବି କି ଆମ ପରିବାରରେ ପାଞ୍ଚ ଜଣ ଅଛନ୍ତି, ମୋ ବାପା, ବୋଉ, ବଡ଼ ଦିଦି, ସାନ ଭାଇ ଏବଂ ମୁଁ। My father, my mother, my elder sister, my younger brother and I. ସେହିପରି ଆପଣଙ୍କ ପରିବାରରେ ଯଦି ଆପଣଙ୍କ ଜେଜେମା, ଜେଜେବାପା ଯାହା ବି ଥିବେ, ଆପଣ ମେନସନ୍ କରିପାରିବେ। ବୁଝିହେଲା? ଦେନ୍ ଆସିଲା, how many brother and sister do you have? ଆପଣଙ୍କର କେତେ ଜଣ ଭାଇ ଭଉଣୀ ଅଛନ୍ତି? ସେକି ମୋର ତିନି ଜଣ ଭଉଣୀ ଆଉ ଦୁଇ ଜଣ ଭାଇ ଅଛନ୍ତି। I have three sisters and two brothers. ମୋର ଦୁଇ ଜଣ ଭାଇ ଏବଂ ଗୋଟିଏ ଭଉଣୀ ଅଛନ୍ତି। I have two brothers and a sister. ଏଠି ୱାନ୍ ଲାଗିବନି, ଏଠି ଆର୍ଟିକଲ ଏ ଲାଗିବ, କାହିଁକିନା ଜଣକୁ ବୁଝାଉଛି, ଏ ସିଷ୍ଟର। ସପୋଜ ମୁଁ କହିବି କି ମୋର ତିନି ଜଣ ଭଉଣୀ ଏବଂ ଦୁଇ ଭାଇ ଅଟନ୍ତି। I have three sisters and two brothers. Then ଆସିଲା କ'ଣ ନା, what is your goal? What is your goal ବା ଆପଣଙ୍କର ସ୍ୱପ୍ନ କ'ଣ?
ହେଉଛି ଇଂଲିଶ କହିବା। My goal is to learn English. Sorry, ମୋ ଗୋଲ୍ ହେଉଛି ଇଂଲିଶ ଶିଖିବା। My goal is to learn English. ମୋର ଗୋଲ୍ ହେଉଛି ଇଂଲିଶ କହିବା। My goal is to speak English. Is to ଲଗେଇବେ। ଦେଖନ୍ତୁ, my goal is to learn English. My goal is to speak English. My goal is to get a good job. My goal is to get a good job. ଯାହା ବି ଏଠି ଆପଣଙ୍କର ଗୋଲ୍ ବା ଆପଣଙ୍କ ସ୍ୱପ୍ନ ହେଇଥିବ, ଆପଣ ମେନସନ୍ କରିପାରିବେ। ବୁଝିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।